ପରେ ଉଜୁଡ଼ିଗଲା ଚାଷ। ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶ ଛୁଆଁ ପରିବା ଦର। ଆଳୁ, ପିଆଜ, ଟମାଟୋ ଦର ସାଜିଛି ଖାଉଟିଙ୍କ ପାଇଁ କରୋନା ମାଡ଼। ପିଆଜ ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ଦର ବଢୁଥିବା ଯୋଗୁଁ ସରକାର ନେଲେ ନିଷ୍ପତ୍ତି। ଲଗାଣ ବର୍ଷା ଯୋଗୁଁ ଦକ୍ଷିଣ ଭାରତରେ ପ୍ରଭାବିତ ହୋଇଛି ପିଆଜ ଫସଲ। କରୋନା କବଳରେ ସାରା ବିଶ୍ୱ। ସୁସ୍ଥତା ହାରରେ ଭାରତର ସ୍ଥାନ ଦ୍ୱିତୀୟ। 78% ରୋଗୀ ହେଉଛନ୍ତି ସୁସ୍ଥ। 83% ସୁସ୍ଥ ହାର ସହ ଶୀର୍ଷରେ ବ୍ରାଜିଲ। ସଂସଦରେ ଉଠିବ ଚୀନ ଭାରତ ବିବାଦ ପ୍ରସଙ୍ଗ। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରଖିବେ ଏଲ୍ଏସି ନେଇ ତଥ୍ୟ। ସରକାରଙ୍କ ଆଭିମୁଖ୍ୟ ରଖିବାକୁ ବାରମ୍ବାର ବିରୋଧୀ କରିଥିଲେ ଦାବି। ବନ୍ୟା ପରେ ଏବେ ମରୁଡ଼ିର ପଦଧ୍ୱନି। ପୁରୀ ଗୋପ ବ୍ଲକ 5ଟି ପଞ୍ଚାୟତରେ ଜଳ ଅଭାବରୁ ଚାଷ ଜମି ଫାଟି ଆଁ। ଶହ ଶହ ହେକ୍ଟର ଜମିରେ ଚାଷ ନଷ୍ଟ। କେନାଲ ଥିଲେ ବି ଆସିପାରୁନି ପାଣି।